ନମସ୍କାର, ସମାଜ ଲାଇଭ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆଲାସ୍କାରେ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଆଲୋଚନା ସକାରାତ୍ମକ। ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ ନେଇ ବାହାରିଲାନି ନିଷ୍କର୍ଷ। ବୈଠକ ପରେ ପୁଟିନ କହିଲେ, 2022ରେ ଆମେରିକାରେ ଯଦି ଟ୍ରମ୍ପ କ୍ଷମତାରେ ଥାନ୍ତେ, ଯୁଦ୍ଧ ହୋଇନଥାନ୍ତା। ପୁଣି ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିବା ବ୍ୟକ୍ତି ଅଟକ, ସିଂହଦ୍ୱାର ଥାନାରେ ପଚରାଉଚରା। ଢେଙ୍କାନାଳରେ ଚାଞ୍ଚଲ୍ୟ। ଇକୋ ରିସର୍ଟ ସୁଇମିଂ ପୁଲରୁ ବିଦେଶୀ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, ପୁଲିସର ତଦନ୍ତ ଜାରି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିଆଁ, ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ବର୍ଷା ପ୍ରଭାବ, ଧସିଲା ମାଟି ଅତଡ଼ା, ଦାମନଯୋଡ଼ି ନାରାୟଣପୁରକୁ ଗମନାଗମନ ଠପ୍। ଲଘୁଚାପ ପ୍ରଭାବରେ ବର୍ଷା ଜାରି, 3 ଦିନ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସମାଜ ଲାଇଭ୍ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।